ବିଜେପୁର ଉପନିର୍ବାଚନ ତାରିଖକୁ ନେଇକି ଯେତିକି ସସ୍ପେନ୍ସ ଲାଗି ରହିଥିଲା ଏବଂ ଯେଭଳି ଆଲୋଚନା ଜାରି ରହିଥିଲା ଯେ କେବେ ହେବ ଉପନିର୍ବାଚନ ଏବଂ ତାରିଖ କାହିଁକି ଘୋଷଣା ହେଉନାହିଁ, ଏବଂ ଯେତେବେଳେ ତାରିଖ ଘୋଷଣା ହୋଇଗଲା ତାପରେ ଆଉ ଟିକେ ଟିକେ ଚର୍ଚ୍ଚା ଜୋର ଧରିଲା, ରାଜ୍ୟ ରାଜନୀତି ସରଗରମ ହେଲା ଏବଂ ପ୍ରତିଟି ରାଜନୈତିକ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେ ପ୍ରାର୍ଥୀଙ୍କୁ ନେଇ ଏବଂ ପ୍ରାର୍ଥୀପତ୍ର ଦାଖଲ ହେବା ପରେ ପ୍ରଚାର ମଧ୍ୟ ଜୋରଦାର କରାଗଲା। ଏବଂ ପ୍ରଚାର ସମୟରେ ଆପଣମାନେ ସମସ୍ତେ ଦେଖିଛନ୍ତି ଯେ କିଭଳି ଭାବେ ପ୍ରଚାର କରାଯାଉଥିଲା, ବ୍ୟାପକ ପ୍ରଚାର କରାଯାଇଛି, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭୋଟର ତାରିଖ ଆଜି ହେଉଛି ଭୋଟର ଦିନ, ଅପେକ୍ଷାର ଅନ୍ତ ଘଟିଛି। ଠିକ୍ ସକାଳ 8ଟାରୁ ଭୋଟ ଆରମ୍ଭ ହୋଇଯିବ, ପ୍ରଥମ ଭୋଟ ପଡ଼ିବା ଆରମ୍ଭ ହୋଇଯିବ ସନ୍ଧ୍ୟା 5ଟା ଯାଏଁ ଏ ସମୟ ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 5ଟା ପରେ ଭୋଟ ଶେଷ ହୋଇଯିବ। ଏବଂ ଏ ସମଗ୍ର ଘଟଣାକୁ ନେଇ ଆଜିର ଆମର ଏ ସ୍ପେଶାଲ ବୁଲେଟିନ୍ ବିଜେପୁର କାହାର। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ସିଧାସଳଖ ବିଜେପୁରରେ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସକାଳ 8ଟାରେ ଭୋଟ ଗ୍ରହଣ ଆରମ୍ଭ ହେବାକୁ ଯାଉଛି। ସୁକାନ୍ତ, ଆପଣ କେଉଁଠି ଅଛନ୍ତି ଏବଂ ସେଠି କିଭଳି ପ୍ରସ୍ତୁତି କରାଯାଇଛି ଏବଂ କଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉ 7ଟାରୁ 8ଟା ମକ୍ ପୁଲିଂ ଥିଲା, ସେଥିପାଇଁ ପ୍ରସ୍ତୁତି ଏକ ପ୍ରକାର ସରିଛି। ଆମେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ପୋଲିଂର ଏଜେଣ୍ଟ ଅଛନ୍ତି, ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପ୍ରଥମ ଥର କରି ଏଥରକ ଯୋଉ ଇଭିଏମ୍ରେ ଭିଭିପାଟ୍ ମେସିନ୍ ଲାଗିଛି ଏବଂ ଆପଣ ଦେଖନ୍ତୁ ପୁରା ଆରେଞ୍ଜମେଣ୍ଟ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଏଠି ରେଡି ହେଇକି ଅଛନ୍ତି। ଯେତେବେଳେ ଆସିକି ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ପହଞ୍ଚିବେ, ସେମାନଙ୍କ ସାମ୍ନାରେ ହିଁ ମକ୍ ପୁଲିଂ ହେବ। 50ଟି ମକ୍ ପୁଲିଂ ହେବ ଏବଂ 50ଟି ଯୋଉ ମକ୍ ପୁଲିଂ ହେବ, ସେମାନେ ପ୍ରଥମେ ଏଇ ଯୋଉ ଇଭିଏମ୍ ମେସିନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଇଭିଏମ୍ ମେସିନରେ ସବୁ ପ୍ରାର୍ଥୀଙ୍କ ଫଟୋ ଅଛି, ତା ସାଇଡରେ ଡାହାଣ ପଟେ ଚିହ୍ନ ଅଛି, ସେଇ ତାପରେ ସେପଟେ ସାଇଡରେ ବଟନ ଅଛି, ସେ ବଟନ ଦବେଇବେ। ସେ ବଟନ ଦବେଇ ସାରିଲା ପରେ ଏଇ ଯୋଉ ଭିଭିପାଟ୍ ମେସିନ୍ ଅଛି, ସେ ଭିଭିପାଟ୍ ମେସିନରେ ସେମାନେ ଦେଖିବେ ଯେ ସେଇ ଯୋଉ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଲେ ସେଇ ଚିହ୍ନ ଏଠି ଦେଖାଯିବ। ଆଉ 7 ସେକେଣ୍ଡ ପାଇଁ ଏଇ ଯୋଉ ଭିଭିପାଟ୍ ମେସିନ୍ ଅଛି, ଭିଭିପାଟ୍ ମେସିନରେ ଏଇ ଯୋଉ ଡିସପ୍ଲେ ସ୍କ୍ରିନରେ 7 ସେକେଣ୍ଡ ପାଇଁ ବାସ୍ତବରେ ସେ ଭିଜୁଆଲ ରହିବ। ସେମାନେ ଜାଣିପାରିବେ ଯେ ସେ ଯୋଉ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବା ଯୋଉ ଚିହ୍ନକୁ ଭୋଟ ଦେଇଛନ୍ତି, ସେ ଚିହ୍ନ ଏଇଠି ରହିଲା। ତାପରେ ତାର ଏକ ଯୋଉ ସ୍ଲିପ୍ ବାହାରିବ, ସେ ସ୍ଲିପ୍ କିନ୍ତୁ ସେମାନେ ନେବେ ନାହିଁ, କିନ୍ତୁ ସେଇ ନମ୍ବରରେ ସେମାନେ ଯେତେବେଳେ କମ୍ପ୍ଲେନ କରିବେ, ସେ ସ୍ଲିପ୍ ଏ ଭିଭିପ୍ୟାଟ୍ ମେସିନରୁ କଢାଯାଇକି ତାକୁ ଭେରିଫାଏ କରାଯିବ। କିନ୍ତୁ ଏବେ ଯୋଉ ମକ୍ ପୋଲିଂ ହେବ, ସେ 50 ଯାକ ଭୋଟର ସେମାନେ ଡିସପ୍ଲେ ଦେଖିବେ ଏବଂ ସେ 50 ଯାକ ଭୋଟର ମଧ୍ୟ ସେମାନେ ସ୍ଲିପ୍ ଦେଖିବେ। ବାସ୍ତବରେ ସେଇ ଭୋଟ ସେଇ ପ୍ରାର୍ଥୀଙ୍କୁ ଯାଇଛି ନା ନାହିଁ, ସେଇଟା ଭେରିଫାଏ ହେବ। ବାସ୍ତବରେ କିଭଳି ଭାବରେ ଆପଣକୁ ସେଟିଂ କରିଛନ୍ତି, କଣ ଏକ୍ଜାକ୍ଟଲି ପ୍ରୋସେସ ଅଛି?
ସାର୍, ଏଇଟା ପ୍ରିଜାଇଡିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କ ତତ୍ତ୍ୱାବଧାନରେ ସବୁ ଆରେଞ୍ଜମେଣ୍ଟଟା ଠିକ୍ ଠାକ୍ କରାହେଇଛି। ଆମେ ଚେକ୍ କରିସାରିଲୁଣି, ସବୁ ଠିକ୍ ଅଛି। ଏବେ ଏଜେଣ୍ଟ ଗୁଡ଼ିକ ଆସିଲେ ଆମେ ମକ୍ ପୋଲିଂ କରିବୁ।
ମକ୍ ପୋଲିଂ କେମିତି କରିବେ?
ମକ୍ ପୋଲିଂ ତାଙ୍କ ସାମ୍ନାରେ ସେମାନେ ନିଜେ ଦେବେ, ସେ ବଟନ୍ ଚିପିବେ। ବଟନ୍ ଚିପିଲା ପରେ ସେ ଡିସପ୍ଲେ ଯେତିକି ହେଇଛି ଠିକ୍ ସେଇ ଅନୁସାରେ ସେଟା କାଉଣ୍ଟ କଲାବେଳେ ବାହାରୁଛି କି ନାହିଁ, ତାକୁ ଠିକ୍ ଭାବରେ ସେ ସୁଚାରୁ ରୂପେ ଦେଖାଯିବ ସେଠି।
ଆଚ୍ଛା, ଆପଣ ଜାଣିଛନ୍ତି ବିଜେପୁର ଯୋଉ ଉପନିର୍ବାଚନ ହଉଛି ବହୁତ ସେନ୍ସିଟିଭ ଅଛି ଉପନିର୍ବାଚନ। ଏଠି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ ଠାକ ହେଇଛି କି?
ହଁ, ସବୁ ଠିକ୍ଠାକ୍ ଚାଲିଛି, ସିକ୍ୟୁରିଟି ଠିକ୍ଠାକ୍ ଅଛି।
ଆପଣମାନଙ୍କ ପାଇଁ କୌଣସି ଥ୍ରେଟ୍ ବା ପ୍ରେସର ନାହିଁ?
ନାଇଁ, କୌଣସି ଅସୁବିଧା ଆମେ ଫିଲ୍ କରୁନାହିଁ, ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ମକପୋଲ୍ ଆରମ୍ଭ ହେବ ଆଉ ସମସ୍ତଙ୍କ ସାମ୍ନାରେ ମକପୋଲ୍ ପରେ 8ଟାରେ ପୋଲ୍ ଆରମ୍ଭ ହେବ।
ମକ୍ ପୁଲ୍ ପରେ ସମସ୍ତଙ୍କ ସାମ୍ନାରେ ହିଁ ମକ୍ ପୁଲ୍ କରାଯିବ, ତାପରେ ଯାଇକି 8ଟା ବେଳେ ପୁଲିଂ ହବ। ଯେ ବାସ୍ତବରେ ସ୍ପେଶାଲ ଇନଷ୍ଟ୍ରକ୍ସନ କିଛି ଆସିଛି, କେମିତି ଡିସିପ୍ଲିନ ମେଣ୍ଟେନ ହବ, କଣ ହବ?
ଡିସିପ୍ଲିନ ପୂର୍ଣ୍ଣ ଭାବେ ମେଣ୍ଟେନ୍ ହେବ ଆଉ କିଛି ଅସୁବିଧା ହେବନି ବୋଲି ଜଣାପଡ଼ୁଛି। ସିକ୍ୟୁରିଟି ବ୍ୟବସ୍ଥା ଭଲ ଅଛି ସବୁ ଆଉ ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ ମାନେ ହଁ।
ଯଦି ବାଇଚାନ୍ସ ଏଇ ଯୋଉ ଭିଭିପ୍ୟାଟ୍ ମେସିନରେ କିଛି ଅସୁବିଧା ହେଲା କି ଇଭିଏମ୍ରେ ଅସୁବିଧା ହେଲା, ତା ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
ସାର୍ ମାଇକ୍ରୋ ଅବଜର୍ଭର ବି ଅଛନ୍ତି ଆଉ ମଝିରେ ମଝିରେ ସବୁ ଆସୁଛନ୍ତି। ଯଦି କିଛି ଅସୁବିଧା ହେଲେ ଆମେ ଖବର ଦେବୁ।
ଆଚ୍ଛା, ଆମ ସହିତ ଅଛନ୍ତି ମାଇକ୍ରୋ ଅବଜର୍ଭର, ଯିଏ ବର୍ତ୍ତମାନ ସବୁ ବୁଥରେ କିଭଳି ଭାବରେ ଆରେଞ୍ଜମେଣ୍ଟ ହେଉଛି ଦେଖୁଛନ୍ତି। ବାସ୍ତବରେ କଣ ଏକ୍ଜାକ୍ଟଲି ଆପଣଙ୍କର କାମ ଅଛି, କଣ ଦେଖୁଛନ୍ତି ଏଠି?
ବୋଲେ ଆମର କାମ ହେଲା ଯେ ୱେଦର ପଲ୍ଟା ମାନେ ଫେୟାର ଉପାୟରେ ହେଉଛି କି ନାହିଁ। ଆମେ ଦେଖିବୁ ଯେ ଏନି ଆଉଟସାଇଡ୍ ଡିଷ୍ଟର୍ବାନ୍ସ ଅଛି କି ନାହିଁ, ଲୋକ ଠିକ ହିସାବରେ ଭୋଟ ଦେଉଛନ୍ତି କି ନାହିଁ, ସେଇଟା ଆମେ ଦେଖିବୁ and will report to our central observer.
ଆଚ୍ଛା, ଯଦି କୌଣସି ଇଭିଏମ୍ ମେସିନ୍ର ସବଷ୍ଟିଚ୍ୟୁଟ୍ କରାଯାଇଛି କିଛି, ଯଦି କିଛି ଖରାପ ହେଇଯିବ ବାଇଚାନ୍ସ, କାରଣ ମେସିନ୍ କୋଉ ମୋମେଣ୍ଟରେ ବି ଖରାପ ହେଇପାରେ,
Immediately it will be reported to higher authority for replacement.
କିନ୍ତୁ ଷ୍ଟାଣ୍ଡ ବାଇ ରଖାଯାଇନି।
Stand by ସେମାନେ ଆଣିବେ ସାଙ୍ଗେ ସାଙ୍ଗେ, ଷ୍ଟକ୍ ଅଛି, ବ୍ଲକ ଅଫିସରେ ଅଛି, ସେମାନେ ନେଇ ଆସିବେ ସାଙ୍ଗେ ସାଙ୍ଗେ, ଆଣିକି ପୁଣି ପଲ୍ ଆରମ୍ଭ କରିବେ। ପଲ୍ଟା କଣ୍ଟିନ୍ୟୁସଲି ହେବ, କୌଣସି ଅସୁବିଧା ହେବନି। Everything is ready.
ଆଚ୍ଛା, ଏଭ୍ରିଥିଙ୍ଗ is ready. ଆପଣ ଦେଖୁଥିଲେ ମନୋଜ, ବାସ୍ତବରେ ବୁଥରେ ସମସ୍ତେ ବର୍ତ୍ତମାନ ତାଙ୍କର ଅଫିସିଆଲ୍ସ ଅଛନ୍ତି, ସେମାନେ ରେଡି ଅଛନ୍ତି। ମାଇକ୍ରୋ ଅବଜର୍ଭର ମଧ୍ୟ ଏଠି ଅଛନ୍ତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମଧ୍ୟ ଅଛନ୍ତି, ଇଭିଏମ୍ ରେଡି ଅଛି, ଭିଭିପ୍ୟାଟ୍ ମଧ୍ୟ ରେଡି ଅଛି ଏବଂ ତାର ଯଦି ଅସୁବିଧା ହେଲା ରିପ୍ଲେସମେଣ୍ଟ ପାଇଁ ମଧ୍ୟ ଏକ୍ସଟ୍ରା ମେସିନ୍ ସେମାନେ ରଖିଛନ୍ତି। ମାତ୍ର ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଯୋଉ ସବୁ ପଲିଟିକାଲ ପାର୍ଟିର ଏଜେଣ୍ଟ ରହିବେ, ସବୁ ପାର୍ଟିର ଏଜେଣ୍ଟ। ତାପରେ ସେମାନେ ଆସିକି ଏଠି ଭୋଟ ଦେବେ। ଭୋଟ ଦେଲା ପରେ ସେ ଯୋଉ ଚିହ୍ନରେ ଭୋଟ ଦଉଛନ୍ତି ସେଇ ଚିହ୍ନ ଡିସପ୍ଲେ ହଉଛି ନା ନାହିଁ ଭିଭିପ୍ୟାଟ୍ରେ ଦେଖିବେ ଏବଂ ସେଇଟା ମଧ୍ୟ ସ୍ଲିପ୍ରେ ରିଫ୍ଲେକ୍ସନ ହଉଛି ନାହିଁ ତାକୁ ମଧ୍ୟ ଦେଖିବେ। 50ଟି ଏଭଳି ଯୋଉ ମକ୍ ପୁଲିଂ କରାଯିବ, ତାପରେ 8ଟା ବେଳକୁ ହିଁ ରିଅଲ ପୁଲିଂ ଆରମ୍ଭ ହେବ ଏବଂ 8ଟାରୁ 5ଟା ଅଛି। ଯଦି ଅଧିକ ରହିଯାଇଥିବେ ଭୋଟର, ଯଦି 5ଟା ଭିତରେ ସରିପାରିବନି, ତାହେଲେ ପୁଣି ସେମାନଙ୍କର ସରିବା ପର୍ଯ୍ୟନ୍ତ ଏକ୍ସଟେନସନ କରାଯିବ। ମନୋଜ।
ନିହାତି ରୂପେ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ଗୋଟିଏ ବୁଥର ଚିତ୍ର ରହିଥିଲା, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଭୋଟରମାନେ ଆସିବେ ଏବଂ ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଏବଂ ଇଏ ହେଉଛି ଗୋଟେ ପ୍ରଥମ କଥା ଯେ ରାଜ୍ୟରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର ହେବାକୁ ଯାଉଛି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ମକଡ୍ରିଲ୍ କରାଯାଇଥିଲା କିଭଳି ଭାବେ ସେଠିକି ଯିବେ ଏବଂ ଭୋଟ ଦେବେ। ବିଜେପୁର ଭୋଟରମାନଙ୍କୁ ଏହା ମଧ୍ୟ ଜଣାଇ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି କେତେ ପ୍ରତିଶତ ଭୋଟ ହେବ, କାରଣ ଏତେ ବ୍ୟାପକ ପ୍ରଚାର କରାଯାଇଛି, ସମସ୍ତେ ଭୋଟରମାନଙ୍କୁ ସଚେତନ କରାଇଛନ୍ତି ନିଜକୁ ଭୋଟ ଦେବା ପାଇଁ, କିନ୍ତୁ ସେଇ ସଚେତନ କରିଛନ୍ତି କି ନାହିଁ ଯେ ଆପଣମାନେ ଆସନ୍ତୁ ଏବଂ ଭୋଟ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଗୋଟିଏ ଭୋଟ ମଧ୍ୟ ମୂଲ୍ୟବାନ ରହିଛି। ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜି ବିଜେପୁର ଉପନିର୍ବାଚନର ମତଦାନ ହେଉଛି, ଭୋଟ ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ଏକ କମ୍ପାନୀ ଫୋର୍ସ 36 ପ୍ଲାଟୁନ ଓଡ଼ିଶା ପୁଲିସ ମଧ୍ୟ ମୁତୟନ କରାଯାଇଛି, 53 ଜଣ ମ୍ୟାଜିଷ୍ଟ୍ରେଟକୁ ନିୟୋଜିତ କରାଯାଇଛି ଏବଂ ଯେଉଁଠି ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ଗତକାଲି ରହିଥିଲା ସେଠି ମଧ୍ୟ ପୋଲିଂ ଅଫିସର ଏବଂ ସମସ୍ତେ ପହଞ୍ଚିଯିବା ପରେ ସେଠି ମଧ୍ୟ ପ୍ରସ୍ତୁତି ସରିଯାଇଛି। ସେଠି ମଧ୍ୟ ଠିକ୍ ସକାଳ 8ଟାରେ ମତଦାନ ଆରମ୍ଭ ହେବ।